ସତ ଚମେଲି ନା ପୋଲିସ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଫିସରେ ବୈଠକ ଚାଲିଥିବା ବେଳେ ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗତକାଲି ପଚରାଉଚରା ପାଇଁ ତିଖ୍ରି ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଥିଲା ପୋଲିସ। ଚାମେଲି ଅଭିଯୋଗ କରିଛନ୍ତି, ତାଙ୍କୁ ଥାନାକୁ ନେବା ବାଟରେ ଗାଡ଼ିରେ 3 ଜଣ ମହିଳା ପୋଲିସ ମାଡ଼ ମାରିଛନ୍ତି। ଏବେ ଚାମେଲି ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲରେ ଚାମେଲି ଅସୁରକ୍ଷିତ ବୋଲି ଗଣମାଧ୍ୟମ ଆଗରେ ହାତ ଯୋଡ଼ି ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଏକ ଅଭିଯୋଗ ପଠାଇଛନ୍ତି ଚାମେଲି। ସେଥିରେ ସେ ମହାକାଳପଡ଼ା ବିଧାୟକ ଏବଂ ବିଡିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଭଳି ଥାନାକୁ ଉଠାଇ ଆଣିବା ପାଇଁ ଯାଇଥିବା ଦୁଇ ମହିଳା ପୋଲିସକୁ ଚାମେଲି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଙ୍ଗୁଠି କାମୁଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଦୁଇ ମହିଳା ପୋଲିସ କର୍ମଚାରୀ। ଏନେଇ ମହାକାଳପଡ଼ା ଥାନାରେ ମାମଲା ରୁଜୁ କରାଯାଇଛି। ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ଅଭିଯୋଗ ଆଧାରରେ ଚାମେଲିଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୋଲିସ। ପୋଲିସ ବିରୋଧରେ ଆଣିଥିବା ଚାମେଲି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଚାମେଲି ମହାକାଳପଡ଼ା ଥାନା ଭିତରେ ବସିଥିବାର ଏକ ସିସି କ୍ୟାମେରା ଭିଡିଓ ଗଣମାଧ୍ୟମ ସହ ସେ ସେୟାର କରିଛନ୍ତି। ସେପଟେ ତିଖ୍ରି ସରପଞ୍ଚ ଚାମେଲି ଓଝାଙ୍କ ସପକ୍ଷରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଛନ୍ତି ସଂଘର କର୍ମକର୍ତ୍ତାମାନେ। ଘଟଣାର ନିରପେକ୍ଷ ତଦନ୍ତ ସହ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାର ସୁପରଭିଜନ ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ କରିବେ ବୋଲି ଏକଥା କହିଛନ୍ତି।
ତାପରେ ମହାକାଳପଡ଼ା ପୋଲିସ ଯାଇ ଆମ ପାଖରେ ପହଞ୍ଚିଲା। ଯେତେବେଳେ ଆମେ ଘରକୁ ଆସିବାକୁ ବାହାରିଥିଲୁ, ଆମ ବାଇକ୍ ଆମକୁ ମୋ ଭାଇକି ମତେ ଅଟକେଇଥିଲେ। ତାପରେ ମତେ ଟାଣିକି ବସେଇଲେ, ମୋ ମୋବାଇଲ ଛଡେଇଲେ। ମୋ ମୋବାଇଲ ନ ଦବାରୁ ମୋ ପିଠିରେ ବିଧା ମାରିଛନ୍ତି, ମୋ ଚୁଟି ଟାଣିଛନ୍ତି। 3 ଜଣ ଲେଡିଜ କନଷ୍ଟେବଳ ଥିଲେ। ଥାନାକୁ ଆସିବା ପରେ ଆଇଆଇସି ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ।
ସରପଞ୍ଚର ବାପା ଆସିଥିଲେ और हमारे एसडीपीओ ବି ଥିଲେ, ସେ ସମୟରେ ଆଇସି ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ ଓ କେସ୍ का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171। ସେ କେସ୍ରେ ବି ଆମେ ବିଡିଓ ଚେମ୍ବରରେ जो हमारा ଭିଡ଼ିଓ ସିସିଟିଭି ଫୁଟେଜ ଅଛି, उसको ଆମେ ସିଜ୍ କରିବୁ, उस पर ତଦନ୍ତ ହେବ। ଯଦି ପ୍ରମାଣ ଆସିବ, ତା ଉପରେ ବି କାର୍ଯ୍ୟକ୍ରମ ହେବ। ଯୋଉ ସେ ଲେଖିକି ଦେଇଛନ୍ତି, ତା ଉପରେ କେସ୍ ହେଇଛି, उस पर ତଦନ୍ତ ହେବ। ଏବେ ଜଣକୁ ଅରେଷ୍ଟ କରିକି ଫରୱାର୍ଡ କରାହେଇଛି और ଏବେ ବି ତଦନ୍ତ ଚାଲିଛି।
ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଘଟଣା ଉଠୁଛି ପଡୁଛି, ବର୍ତ୍ତମାନ ସମୟରେ କିଏ ସତ କହୁଛି? ଚାମେଲି ସତ କହୁଛନ୍ତି ନା ଅଭିଯୋଗ ଯାହା ହୋଇଛି ତାହା ସତ? ପ୍ରକୃତରେ କଣ ବର୍ତ୍ତମାନ ସମୟରେ ୟାକୁ ନେଇକି ଅପଡେଟ୍ ଆସୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଚାମେଲି ପୁରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ଜଣେ ସରପଞ୍ଚ, ମହିଳା ସରପଞ୍ଚ, ଏବଂ ସେ ଯୋଉଭଳି ଭାବରେ ପ୍ରଶାସନ ବିରୁଦ୍ଧରେ ଲାଗି ଆସିଛନ୍ତି ଏବଂ ପ୍ରଶାସନର ଯୋଉ ଲୋ ଫଲ୍ଟକୁ ପଦାରେ ପକେଇବା, ଯେତେବେଳେ ସେ ତହସିଲଦାର ବା ଆରଆଇଙ୍କୁ ଗୋଟେ ଉଚ୍ଛେଦ ସମୟରେ ପ୍ରତିବାଦ କରିକି ଚର୍ଚ୍ଚାକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ ଚାମେଲି ଓଝା ସରପଞ୍ଚ ଭାଇରାଲ ହେଇ ଆସିଛନ୍ତି। ଏବଂ ଗତକାଲିର ଘଟଣା, ଯେତେବେଳେ ତାଙ୍କୁ ବିଡିଓଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗରେ ତାଙ୍କୁ ଉଠେଇ ଆଣିଥିଲା ପୋଲିସ ଏବଂ 3 ଜଣ ମହିଳା ପୋଲିସ ତାଙ୍କୁ ନେଇକି ଥାନାକୁ ଆସୁଥିଲେ ଏବଂ ସେଇ ସମୟରେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ପୋଲିସ ଆଇଆଇସି ମଧ୍ୟ ତାଙ୍କୁ ଅସମ୍ମାନ କରିଥିବା, ଦୁର୍ବ୍ୟବହାର କରିଥିବା ଚାମେଲି ଓଝା ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଯାହା ବର୍ତ୍ତମାନ ଏସପି ସିଦ୍ଧାର୍ଥ କଟାରିଆ କହୁଛନ୍ତି ଯେ ସିସିଟିଭି ଫୁଟେଜ ଦଉଛନ୍ତି, ଯୋଉଥିରେ କି ସରପଞ୍ଚ ଚାମେଲି ଓଝା ଘଟଣା ଗୋଟେ ମୋଡ ନେଇଛି ଏବଂ ସେ ଦୁଇ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହେଇଛି, ଏପରିକି ତାଙ୍କ ଆଙ୍ଗୁଠି କାମୁଡି ଦେଇଥିବାର ଅଭିଯୋଗ ହେଇଛି ଚାମେଲି ଓଝା। ତେଣୁ ଚାମେଲି ଓଝାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯୋଉ ମାମଲା ରୁଜୁ ହେଲା ଏବଂ ଚାମେଲିଙ୍କ ଭାଇଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି, ଚାମେଲିଙ୍କୁ କେନ୍ଦ୍ରାପଡା ମେଡିକାଲରେ ପୋଲିସ
କିଛି ଭିଡିଓ ମଧ୍ୟ ଆସୁଛି ବିଭୂତି, ଯେ ସେ ବାରମ୍ବାର କହୁଛନ୍ତି ଯେ ଭୁଲ କଣ, କାହିଁକି ଆରେଷ୍ଟ କରାଯାଉଛି ଏ କଥା କୁହାଯାଉ। ଇଏ ଦିଗକୁ ନେଇକି ମଧ୍ୟ କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ଗୋଟେ କନସ୍ପିରେସି, କିଛି ଭିତିରି କଥା ଭିତରେ ରହିଛି କି?
ଦେଖନ୍ତୁ, ଅନେକ ଯଦି ଆପଣ ସୋସିଆଲ ମିଡିଆରେ ଦେଖିବେ, ସୋସିଆଲ ମିଡିଆରେ ଅନେକ ସମର୍ଥକ ଅଛନ୍ତି। ସରପଞ୍ଚ ସଂଘ ଚାମେଲି ଓଝାଙ୍କୁ ସମର୍ଥନ ଜଣାଉଛନ୍ତି, ଏନେଇକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ତେଣୁ ସାମାଜିକ ଗଣମାଧ୍ୟମରେ ଅନେକ ସାଧାରଣ ଲୋକ ମଧ୍ୟ ଚାମେଲିଙ୍କୁ ସମର୍ଥନ ଜଣାଉଛନ୍ତି। ତେଣୁ ଜଣେ ମହିଳା ସରପଞ୍ଚ ଯେତେବେଳେ ପ୍ରଶାସନର ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ ଲୋକଲୋଚନକୁ ଆଣୁଛନ୍ତି ବା ତାଙ୍କ ପଞ୍ଚାୟତର କାମ ପାଇଁ ସେ ଅଣ୍ଟା ଭିଡୁଛନ୍ତି ଏବଂ ବିଡିଓଙ୍କୁ ଦୁର୍ବ୍ୟବହାର କରିଥିବାର ଗୋଟେ ଅଭିଯୋଗ ନେଇକି ଚାମେଲିକୁ ଉଠେଇ ଅଣାଯାଇଥିଲା।
ଏବଂ ସେତେବେଳେ ସିଏ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ପୋଲିସ କର୍ମଚାରୀ ମାନେ ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ଅସମ୍ମାନ କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି। ଅନ୍ୟପଟରେ ଚାମେଲି ଆକ୍ରମଣ କରିଥିବା ପୋଲିସ କର୍ମଚାରୀଙ୍କୁ ମହିଳା
ପ୍ରକୃତରେ ସତ କିଏ କହୁଛି ତାହା ହିଁ ଦେଖିବାର କଥା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢିବ ତ ଇଏ କୋଉଠି ନା କୋଉଠି କିଛି ନା କିଛି ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବିଭୂତି। ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହେଲେଣି। ସରୋଜ, ଅପଡେଟ୍ କଣ ଆସୁଛି ୟାକୁ ନେଇକି? କିଏ ସତ କହୁଛି, କିଏ ମିଛ କହୁଛି, କଣ ପ୍ରକୃତ ଘଟଣା? ତଦନ୍ତ କୁହାଗଲାଣି, ତଦନ୍ତ କରାଯିବ। ଇଏ ସବୁ ଘଟଣାକୁ ନେଇକି ଅପଡେଟ୍ କିଛି ଆସୁଛି ସରୋଜ?
ମଧୁସ୍ମିତା, ଆମେ କହି ରଖିବା ଯାହା ଚାମେଲି ଓଝା ଯିଏ ଅଛନ୍ତି ମହିଳା ସରପଞ୍ଚ, ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି କେନ୍ଦ୍ରାପଡ଼ା ମେଡିକାଲରେ ପୋଲିସ କଷ୍ଟଡିରେ। କିନ୍ତୁ ଆଜି ଆମେ ତାଙ୍କୁ ଭେଟିଥିଲୁ, ସେ ଯାହା ଗଣମାଧ୍ୟମକୁ ଆଜି ହାତ ଯୋଡ଼ି ଅନୁରୋଧ ହେଇଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଏଠୁ ଉଦ୍ଧାର କରାଯାଇ ଅନ୍ୟତ୍ର ନିଆଯାଉ। ଭୟରେ ସିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ବହୁତ ତଥ୍ୟ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକି ଯୋଉ ତଥ୍ୟ ସିଧାସଳଖ ବିଧାୟକଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଡିଓ ମଧ୍ୟ ସେଥିରେ ସାମିଲ ଅଛନ୍ତି। ବିଡିଓଙ୍କୁ ଏବଂ ବିଧାୟକଙ୍କୁ ପକ୍ଷ କରି ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଏହାର ପ୍ରକୃତ ତଦନ୍ତ କରାଯାଉ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଯାହା ଆଜି ସେ କହୁଥିଲେ ଯେ ମହାକାଳପଡ଼ା ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏଭଳି ପରିସ୍ଥିତିରେ ସିଏ ଯେତେବେଳେ ବିଡିଓକୁ ଭେଟିଛନ୍ତି, ତାଙ୍କୁ ଆଟାକ୍ କରାଯାଇଛି। ସେ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ମେଡିକାଲରେ ଅଛନ୍ତି। ତାଙ୍କ ଭାଇକୁ ଗିରଫ କରାଯାଇଛି। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି।
କିନ୍ତୁ ବର୍ତ୍ତମାନ ମାଡ଼ ମାରିବାକୁ ନେଇକି ଯୋଉ କଥା କୁହାଯାଉଛି ଯେ ପୋଲିସ ଅଭିଯୋଗ ଗୋଟେ ପଟେ କରିଛି ଯେ ଚାମେଲି ସେମାନଙ୍କୁ ମାଡ଼ ମାରିଛନ୍ତି, ଇଏ ଅଭିଯୋଗ କରାଯାଉଛି। ଚାମେଲି କହୁଛନ୍ତି ଯେ ତାଙ୍କୁ ବାଟରେ, ଅଧା ବାଟରେ ମହିଳା ପୋଲିସ କର୍ମଚାରୀ ମାଡ଼ ମାରିଛନ୍ତି। ଇଏ ଘଟଣାକୁ ନେଇକି ତଦନ୍ତ କରାଯିବ ଏବଂ କଣ କୁହାଯାଉଛି ପୋଲିସ ତରଫରୁ, କଣ କୁହାଯାଉଛି ୟାକୁ ନେଇ?
ଆମେ ଯେତେବେଳେ ଏସପିଙ୍କୁ ଯାଇ ଭେଟିଥିଲୁ, ଏସପି କହିବା କଥା ସେ ଦୁଇ ମହିଳା ପୋଲିସ କର୍ମଚାରୀଙ୍କୁ କାମୁଡ଼ି ପକେଇଛନ୍ତି ଏବଂ ଜଣଙ୍କ ବେକ ଚିପି ଦେଇଛନ୍ତି। ମୁଁ ଆମେ ପଚାରିଲୁ ଆର ପ୍ରମାଣ କଣ? ନା, ଆର ପ୍ରମାଣ ହଉଛି ମେଡିକାଲ ରିପୋର୍ଟ। କିନ୍ତୁ ଚାମେଲି ଯୋଉ ଅଭିଯୋଗ କରୁଛନ୍ତି ମୋତେ ଗାଡ଼ିରେ ବାଡ଼େଇଛନ୍ତି ବା ମାରିଛନ୍ତି, ମୋ ଛାତିର ଆଘାତ ଅଛି, ମୋତେ ଇସିଜି କରାଯାଉ ବା ସ୍କାନିଂ କରାଯାଉ, କଥା କହିପାରୁନି। କିନ୍ତୁ ଗାଡ଼ିରେ ମଧ୍ୟ ସିସିଟିଭି ନାହିଁ। ଥାନା ଭିତରେ ସିସିଟିଭି ଫୁଟେଜ ବର୍ତ୍ତମାନ ଆମକୁ ପୋଲିସ ପ୍ରଶାସନ ଦେଇଛି। କିନ୍ତୁ ପ୍ରକୃତ ତଦନ୍ତ କଲେ, ନ୍ୟାୟିକ ତଦନ୍ତ ହେଉ ଏବଂ ଉଚ୍ଚପଦସ୍ଥ କର୍ମଚାରୀ ମାନେ ତଦନ୍ତ କଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ବିଲକୁଲ ଏ ସମ୍ପୂର୍ଣ୍ଣ ଘଟଣା ଯେଭଳି ଭାବରେ ସିଦ୍ଧାର୍ଥ କଟାରିଆ କରିବେ ଏକଥା କହିଛନ୍ତି ଏସପି ନିଜେ। ତେଣୁ ତଦନ୍ତ ପରେ ହିଁ ପ୍ରକୃତ ଘଟଣା କଣ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ କିଏ ସତ କହୁଛି, କିଏ ମିଛ କହୁଛି, ଏ ଘଟଣାକୁ ନେଇକି ଅନେକ ଚର୍ଚ୍ଚା। କିନ୍ତୁ ବହୁତ ବହୁତ ଧନ୍ୟବାଦ ସରୋଜ।